ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବିଶେଷ ବଶୀକରଣ ଯନ୍ତ୍ର ଉପରେ କହିବି, ଯାହାକୁ କି ଆପଣ ପ୍ରସ୍ତୁତ କରି ନିଜର ହାତରେ ବାନ୍ଧିଲେ ଆପଣଙ୍କୁ ଯିଏ ଦେଖିବ, ଯେଉଁ ଅବସ୍ଥାରେ ଯେଉଁଠି ବି ଦେଖିବ, ସେ ସଙ୍ଗେ ସଙ୍ଗେ ବଶୀଭୂତ ହେବ, ମୋହିତ ହେବ ଏବଂ ଆପଣ ତାଙ୍କ ସହାୟତାରେ ଆପଣଙ୍କର ମନ ଇଚ୍ଛା ଯାହା କାର୍ଯ୍ୟ ହାସଲ କରିପାରିବେ। ତେବେ ଏ ବଶୀକରଣ ଯନ୍ତ୍ରଟିକୁ ଆପଣ କିଭଳି ପ୍ରସ୍ତୁତ କରିବେ ଏବଂ ତାକୁ କେଉଁଭଳି ଭାବରେ ପ୍ରୟୋଗ ବିଧି ସମ୍ପନ୍ନ କରି ବ୍ୟବହାର କରିବେ, ଏ ସମସ୍ତ ବିଷୟ ଜାଣିବା ପାଇଁ ଆପଣ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ଆମର ନୂଆ ଆସି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମେ ଲଞ୍ଚ କରୁଛୁ। ସେଠି ଆମେ ନିତ୍ୟ ନୂଆ ନୂଆ ଗୁପ୍ତ ତନ୍ତ୍ରଜ୍ଞାନ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ଯେଉଁମାନେ ତନ୍ତ୍ର ଶିକ୍ଷା ପାଇଁ ଆଗ୍ରହୀ, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ତୁରନ୍ତ ହିନ୍ଦୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସାଙ୍ଗ ସାଥୀଙ୍କ ମହଲରେ ଚ୍ୟାନେଲଟିକୁ ସେୟାର କରି ଆମକୁ ବିପୁଳ ମାତ୍ରାରେ ଉତ୍ସାହିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏହି ବିଶେଷ ବଶୀକରଣ ଯନ୍ତ୍ରଟିକୁ କିଭଳି ପ୍ରସ୍ତୁତ କରିବା ଏବଂ ତା'ର ପ୍ରୟୋଗ ବିଧି କିଭଳି ଭାବରେ କରିବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ମୁଁ ବଶୀକରଣ ଯନ୍ତ୍ରଟିକୁ ଦେଖାଉଛି। ଆପଣ ଏ ଯନ୍ତ୍ରଟିକୁ ପ୍ରଥମେ ଦେଖନ୍ତୁ। ଏଇଟାକୁ ପ୍ରଥମେ ନିର୍ଭୁଲ ଭାବରେ ଆଙ୍କିବାର ଅଛି, ତାପରେ ମୁଁ ଏହାର ପ୍ରୟୋଗ ବିଧି କହିବି। ଆପଣଙ୍କର ଏ ଯନ୍ତ୍ରଟିକୁ ଆଙ୍କିବା ପାଇଁ ନିଜ ହାତର ଆଙ୍ଗୁଳିରେ ଲମ୍ବ ଭାବରେ 5.5 ଆଙ୍ଗୁଳିର ଏକ ରେଖା ଅଙ୍କନ କରିବେ। ଓସାର ଭାବରେ ମାପ ନେବେ 3.5 ଆଙ୍ଗୁଳିର। ଓସାର ନେଲା ପରେ ଏକ ଘର ପ୍ରସ୍ତୁତ କରିବେ। ସେ ଘର ଭିତରେ ଆପଣଙ୍କର ସମାନ ସମାନ ବ୍ୟବଧାନରେ ଓସାର ଭାବରେ ପାଞ୍ଚଟି ଘର ଟାଣିବେ, ଯେମିତିକି ଆପଣଙ୍କର ତାହା ଛଅଟି ଘରରେ ବିଭକ୍ତ ହେବ। ଓସାର ଭାବରେ ଦେଖିବାକୁ ଗଲେ ଲମ୍ବ ଭାବରେ ଆପଣ ସେଠି ଛଅଟି ରେଖା ଅଙ୍କନ କରିବେ, ଯେଭଳିକି ଆପଣଙ୍କର ଲମ୍ବ ଭାବରେ ଗଣିଲେ ସେଠି ଆପଣଙ୍କର ସାତଟି ଘର ହେବ। ତେବେ ବର୍ତ୍ତମାନ ମୁଁ ତା'ର ସବା ପ୍ରଥମ ଘରର ଉପର ସ୍ଥାନରେ କ'ଣ ଲେଖାଯିବ, ମୁଁ ସଂଖ୍ୟା ଗୁଡ଼ିକୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ତଦନୁଯାୟୀ ଲେଖାକୁ ପ୍ରସ୍ତୁତ କରିବେ ଯନ୍ତ୍ରର। ପ୍ରଥମ ଘରର ସବା ଉପରେ ରହିବ 115, ତା ତଳକୁ 138, ତା ତଳକୁ 133, ତା ତଳକୁ 139, ତା ତଳକୁ 144, ତା ତଳକୁ 142। ଦ୍ୱିତୀୟ ଘରର ସବା ଉପର 155, ତା ତଳକୁ 116, ତା ତଳକୁ 134, ତା ତଳକୁ 140, ତା ତଳକୁ 123, ତା ତଳକୁ 148। ସେହିଭଳି ଦର୍ଶକ ବନ୍ଧୁ, ତୃତୀୟ ଘର ସବା ଉପର 156, ତା ତଳକୁ 151, ତା ତଳକୁ 117, ତା ତଳକୁ 124, ତା ତଳକୁ 145, ତା ତଳକୁ 149। ସେହିଭଳି ଚତୁର୍ଥ ଘର ସବା ଉପର 132, ତା ତଳକୁ 131, ତାପରେ 130, ତା ତଳକୁ 118, ତା ତଳକୁ 129, ତା ତଳକୁ 128। ସେହିଭଳି ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘର ସବା ଉପର 154, ତା ତଳକୁ 152, ତା ତଳକୁ 125, ତାପରେ 141, ତା ତଳକୁ 119 ଏବଂ ଶେଷରେ 150। ଷଷ୍ଠ ଘର ସବା ଉପରେ 153, ତା ତଳକୁ 126, ତା ତଳକୁ 135, ତା ତଳକୁ 142, ତା ତଳକୁ 146 ଏବଂ ତା ତଳକୁ 120। ସପ୍ତମ ଏବଂ ଶେଷ ଘର ସବା ଉପର 127, ତା ତଳକୁ 137, ତା ତଳକୁ 136, ତା ତଳକୁ 143, ତା ତଳକୁ 147 ଏବଂ ଶେଷରେ 121। ଏଇଭଳି ଭାବରେ ଆପଣଙ୍କୁ ନିର୍ଭୁଲ ଭାବରେ ସଂଖ୍ୟା ଗୁଡ଼ିକୁ ଲେଖିବାକୁ ପଡ଼ିବ ଏବଂ ଯନ୍ତ୍ରଟିକୁ ଯାହା ମୁଁ ମାପ କହିଲି, ଆପଣଙ୍କର ଲମ୍ବ ଭାବରେ 5.5 ଆଙ୍ଗୁଳିର ଲମ୍ବ ନେବେ ଏବଂ ଓସାର ଭାବରେ ଆପଣଙ୍କୁ 3.5 ଆଙ୍ଗୁଳିର ଓସାର ନେବେ ଏବଂ ଏଇଭଳି ଭାବରେ ଘର ଗୁଡ଼ିକୁ ସଜାଇ ତା ଭିତରେ ଆପଣ ଏଇ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଅଙ୍କନ କରନ୍ତୁ। ନିର୍ଭୁଲ ଭାବରେ ଯେତେ ଯନ୍ତ୍ର ଆପଣଙ୍କର ପ୍ରସ୍ତୁତ ହେବ, ସେ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କର ଏ ଯେଉଁ ଯନ୍ତ୍ରଟି କେଉଁଠି ପ୍ରସ୍ତୁତ କରିବେ, କାହା ଉପରେ ଲେଖିବେ, ସେଇଟାକୁ ପ୍ରଥମେ ଶୁଣନ୍ତୁ ଏବଂ ତାର ପରେ ଯେଉଁ ପ୍ରୟୋଗ ବିଧିଟି ହେଉଛି ତାକୁ ମଧ୍ୟ ଶୁଣନ୍ତୁ। ଏ ଯନ୍ତ୍ରଟିକୁ ଆପଣ ଭୋଜପତ୍ର ଉପରେ ଲେଖିବାକୁ ପଡ଼ିବ। ଭୋଜପତ୍ର ଚିତ୍ର ମୁଁ ଭିଡ଼ିଓରେ ଦେଖାଉଛି, ଦେଖି ନିଅନ୍ତୁ। ଭୋଜପତ୍ର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାକୁ ପାଇବାକୁ କୌଣସି ଅସୁବିଧା ନାହିଁ। ତେଣୁ ଭୋଜପତ୍ର ଉପରେ ଆପଣ ଏ ଯନ୍ତ୍ରଟିକୁ ଲେଖିବେ। ତେବେ ଲେଖନୀ ରହିବ ଆପଣଙ୍କର ଡାଳିମ୍ବ ଗଛର ଶାଖାରେ ନିର୍ମିତ କଲମ। ଏଇ ଲେଖନୀ ସହାୟତାରେ ଆପଣଙ୍କର ଯେଉଁ ଲେଖାଟି ଲେଖିବେ, ସେଇଟା ହେଉଛି ଆପଣଙ୍କର ହଳଦୀକୁ ବାଟି ତା ବଟା ହଳଦୀର ରସରେ ଆପଣଙ୍କୁ ଡାଳିମ୍ବ ଗଛର ଶାଖାରେ ଭୁଜପତ୍ର ଉପରେ ଏଇ ଯନ୍ତ୍ରଟିକୁ ନିର୍ଭୁଲ ଭାବରେ ପ୍ରଥମେ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣ ଜାଣିଥିବେ, ଯେହେତୁ ଏ ଗୋଟେ ଯନ୍ତ୍ର, ତେଣୁ ଯନ୍ତ୍ରର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏସବୁ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଏ ଉପରେ ଜାଣିନାହାନ୍ତି, ତେବେ ଆମର ହିନ୍ଦୀ ଚ୍ୟାନେଲରେ ଏ ବାବଦର ଭିଡ଼ିଓ ଅଛି, କିଭଳି ଯନ୍ତ୍ରକୁ ଜୀବନ୍ୟାସ ଦିଆଯାଏ, କିଭଳି ତା'ର ପ୍ରାଣ ପ୍ରତିଷ୍ଠା ସବୁ କରାଯାଏ। ଆପଣ ହିନ୍ଦୀ ଚ୍ୟାନେଲରୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖି ମଧ୍ୟ ଆପଣ ତାହା ଶିକ୍ଷା ଲାଭ କରିପାରିବେ। ଆପଣ ସମସ୍ତ କର୍ମ ସରିଲା ପରେ ତ ଯନ୍ତ୍ରଟି ଆପଣଙ୍କର ଜୀବନ୍ୟାସ ପାଇଯିବ। ଆପଣ ସେ ଯନ୍ତ୍ରଟିକୁ ରୂପା ତାବିଜରେ ଭର୍ତ୍ତି କରି ଭଲ ଭାବରେ ମୁଦି ଆପଣ କ'ଣ କରିବେ ନା ଆପଣଙ୍କର ଦକ୍ଷିଣ ବାହୁରେ ବାନ୍ଧିଦେବେ। ବାନ୍ଧିଦେଲା ପରେ ଏ ଯନ୍ତ୍ର ତାବିଜର ଅଦ୍ଭୁତ ଶକ୍ତି ଆପଣ ଲକ୍ଷ୍ୟ କରିବେ। ଆପଣଙ୍କୁ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଦେଖିବ, ଯେଉଁଭଳି ଅବସ୍ଥାରେ ଦେଖିବ, ସେ ସଙ୍ଗେ ସଙ୍ଗେ ମୋହିତ ହେବ, ବଶୀଭୂତ ହେବ ଏବଂ ଆପଣ ଯାହା ଚାହିଁବେ, ତାଙ୍କଠାରୁ ଯେଉଁଭଳି କର୍ମ ଚାହୁଁଛନ୍ତି, ସିଏ ଅନାୟାସରେ ଆପଣମାନଙ୍କ ପାଇଁକା କରିବ। କୌଣସି ଦ୍ୱିଧା ନାହିଁ, କୌଣସି ପ୍ରତିବାଦ ବି ନାହିଁ। ଆପଣ ଏହାକୁ କରିବେ ଏବଂ କେତେ ଦୂର ଫଳପ୍ରଦ ହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଏ ଯନ୍ତ୍ରର କିଛିଟା ବାରଣ ରହିଛି। ଆପଣ ଛୁଟିକିଆ ମୂର୍ତ୍ତିକିଆ ହେଲେ ନିଜକୁ ଜଗିବେ। ଛୁଟିକିଆ ମୂର୍ତ୍ତିକିଆ ହେଲେ ଆପଣ ଏହାକୁ ଟିକେ କଞ୍ଚା କ୍ଷୀରରେ ଧୋଇ ଦେଉଥିବେ, ନହେଲେ ଯନ୍ତ୍ରଟି ନଷ୍ଟ ହୋଇଯିବ। ଯଦି ଆପଣଙ୍କ ଅଜାଣତରେ କେଉଁଠି ଭୁଲ ଭାଲ କରିଛନ୍ତି, କିନ୍ତୁ ପରେ ଜାଣିଲେ ଯେ ନାଇଁ, ମୁଁ କ'ଣ ଛୁଟିକିଆ ମୂର୍ତ୍ତିକାରେ ଯୋଗ ଦେଇଥିଲି, ଆକୁ ଧୋଇ ନାହିଁ, ତେବେ ଆପଣ ତାବିଜଟିକୁ ଖୋଲିକି ଫୋପାଡ଼ି ଦେବେ। ଆଉ ଗୋଟିଏ ଏଇଭଳି ଯନ୍ତ୍ର ପ୍ରସ୍ତୁତ କରି ଏଇଭଳି ରୂପା ତାବିଜରେ ପୂରେଇ ଆପଣ ତାକୁ ଦକ୍ଷିଣ ବାହୁର ହାତରେ ବାନ୍ଧିବେ। ତେବେ ଏ ସମସ୍ତ ଆପଣ ନିୟମ ପୂର୍ବକ କଲେ ଆପଣ ନିଶ୍ଚିତ ସଫଳତା ପାଇବେ, ଏଥିରେ ଦ୍ୱିଧା ନାହିଁ, କାରଣ ଏହା ବହୁ ପରୀକ୍ଷିତ ଅଟେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ, ଆପଣ କିଭଳି ଏ ବଶୀକରଣ ଯନ୍ତ୍ର ତାବିଜଟିକୁ ପ୍ରସ୍ତୁତ କରିପାରିବେ, ବ୍ୟବହାର କରିପାରିବେ ଏବଂ ଅନ୍ୟକୁ ବଶୀଭୂତ କରି, ମୋହିତ କରି ଆପଣଙ୍କର କାର୍ଯ୍ୟ ହାସଲ କରିପାରିବେ। ଏପରିକି ଯଦି ଆପଣଙ୍କର ବୈବାହିକ କ୍ଷେତ୍ରରେ ଅସୁବିଧା ମଧ୍ୟ ହେଉଥାଏ, ଏ ଯନ୍ତ୍ର ତାବିଜଟି ଆପଣଙ୍କୁ ରକ୍ଷା କରିବ। ଆପଣଙ୍କ ସେ ଦିଗରେ ମାଙ୍ଗଳିକ କାର୍ଯ୍ୟ ତୁରନ୍ତ ଅନୁଷ୍ଠିତ ହେବ। ତେଣୁକରି ଏହାକୁ ସବୁ ଆପଣ କରନ୍ତୁ ଏବଂ କେତେ ଦୂର ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁନି। ଏବଂ ଯଦି ଏଇଭଳି ଆପଣଙ୍କ ସାଙ୍ଗସାଥି କିଏ ଅସୁବିଧାରେ ଅଛନ୍ତି, ତେବେ ଆପଣ ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେ ଭିଡ଼ିଓଟିକୁ ଦେଖି ତଦନୁଯାୟୀ କାର୍ଯ୍ୟ କରି ନିଜେ ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ଏ ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ଆମ ଷ୍ଟୁଡ଼ିଓର ଗୋଟିଏ ବାହାର ଜାଗାରେ ବସିକି ମୁଁ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ତେଣୁକରି ଏହାର ରେକର୍ଡ଼ିଂରେ କିଛି ଅସୁବିଧା ସୃଷ୍ଟି ହେଉଛି, ଯାହା ପାଇଁକା ଆପଣମାନେ ଆଜି ସଠିକ୍ ଭାବରେ ଏହାକୁ ହୁଏତ ଶୁଣିପାରୁନଥିବେ। ତେଣୁକରି ଆପଣମାନେ ନିଜର ଭଲ୍ୟୁମ୍ ବଢ଼େଇକରି ଦୟାକରି ଏଇଟିକୁ ଶୁଣନ୍ତୁ ଏବଂ ମୋ ସହ ସହଯୋଗ କରନ୍ତୁ। ପରବର୍ତ୍ତୀ ଭିଡ଼ିଓଟିକି ମୋ ଷ୍ଟୁଡ଼ିଓରୁ ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରିବେ। ତେବେ ଏଇଠି ଆଜି ଭିଡ଼ିଓଟିକୁ ରଖୁଛି। ପୁନରାୟ ଦେଖାହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରମନ୍ତ୍ର ଜନିତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।